ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନଶାମୁକ୍ତ ଭାରତ ଅଭିଯାନକୁ ଦେଶରେ ସଫଳ ରୂପାୟନ ପାଇଁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ସାରଳା ମହାବିଦ୍ୟାଳୟ ପରିସର ରାହାମାଠାରେ କଲେଜର ଛାତ୍ରଛାତ୍ରୀ, ଅଧ୍ୟକ୍ଷ, ଆଇନଜୀବୀ ଓ ବୁଦ୍ଧିଜୀବୀମାନଙ୍କୁ ନେଇ ଅବୈଧ ନିଶା ସେବନ ରୋକିବାରେ ଛାତ୍ର ସମାଜର ଭୂମିକା ବିଷୟରେ ଏକ ଆଲୋଚନାଚକ୍ର ହୋଇଥିଲା। ଉକ୍ତ ଆଲୋଚନା ଚକ୍ରରେ କଲେଜର ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ନାୟକ ଅଧ୍ୟକ୍ଷତା କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀମାନ ଶ୍ରୀକୃଷ୍ଣଚନ୍ଦ୍ର ମହାପାତ୍ର, ଅଧ୍ୟକ୍ଷ, ନବୋଦୟ ବିଦ୍ୟାଳୟ ରାହାମା, ମୁଖ୍ୟ ଅତିଥି ବାଣୀଧାର ଅଧ୍ୟକ୍ଷ ଆଇନଜୀବୀ ଶ୍ରୀ କିଶୋର ଚନ୍ଦ୍ର ସ୍ୱାଇଁ, କୁଜଙ୍ଗ ଉପକାରାଗାରର ଅଧ୍ୟକ୍ଷ ଶ୍ରୀ ଇନ୍ଦ୍ରଜିତ ବିଶ୍ୱାଳ ଅତିଥି ଭାବେ ଯୋଗ ଦେଇଥିଲେ। ରାଷ୍ଟ୍ରର ଭବିଷ୍ୟତ ଗଢ଼ିବାକୁ ଛାତ୍ର ଓ ଯୁବବର୍ଗର ପ୍ରମୁଖ ଭୂମିକା ଅଛି। ଏଥିପାଇଁ ଛାତ୍ର ସମାଜ ଏଭଳି ଭୟଙ୍କର ଷଡ଼ଯନ୍ତ୍ରରୁ ଦେଶକୁ ରକ୍ଷା କରିବାକୁ ଜାଗ୍ରତ ହୁଅନ୍ତୁ ବୋଲି ଅତିଥିମାନେ ମାର୍ଗଦର୍ଶନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବାଣୀଧାରାର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ଆଇନଜୀବୀ ଶ୍ରୀ କରୁଣାକର ସାହୁ ଛାତ୍ରଛାତ୍ରୀମାନଙ୍କୁ ଶପଥପାଠ କରାଇଥିଲେ ଏବଂ ଗତିକୃଷ୍ଣ ଶତପଥୀ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚାରିଜଣ ଛାତ୍ରୀ ଉପରୋକ୍ତ ବିଷୟରେ ନିଜ ନିଜର ଭୂମିକା ବିଷୟରେ ମତ ରଖି ପ୍ରଶଂସାର ପାତ୍ର ସାଜିଥିଲେ।
ମୋତେ ଆପଣ କହିଲେ ଷ୍ଟାର୍ଟ କରିବି।
ଆପଣଙ୍କ ନାଁଟା, ଆପଣଙ୍କର ନାମ?
ମୋ ନାଁ ଶ୍ରୀକୃଷ୍ଣ ମହାପାତ୍ର। ମୁଁ ନିକଟସ୍ଥ ଜବାହର ନବୋଦୟ ବିଦ୍ୟାଳୟ ସାଇଲରେ ଅଧ୍ୟକ୍ଷ ଭାବରେ କାମ କରିଆସୁଛି ଗତ 3 ବର୍ଷ ହେଲାଣି। ତେବେ ଆଜି ମୋତେ ଏଠି ଯେଉଁ ଡକା ହେଇଛି, ନିମନ୍ତ୍ରଣ କରି ଜଣେ ଅତିଥି ଭାବରେ ଆମର ଶତପଥୀ ବାବୁ ଯିଏ ଅଛନ୍ତି ସରକାରୀ ଓକିଲ କୁଜଙ୍ଗ କୋର୍ଟରେ ଏବଂ କିଶୋର ବାବୁ ଯିଏ ଓକିଲ ଅଛନ୍ତି, ସେମାନେ ମୋ ପାଖକୁ ନିମନ୍ତ୍ରଣ ପତ୍ର ନେଇକି ଯାଇଥିଲେ ଯେ ମୋତେ କହିଲେ, ଏଭଳି ଗୋଟେ ନିଆରା କାର୍ଯ୍ୟକ୍ରମ କରୁଛୁ ଜନସଚେତନତା ସୃଷ୍ଟି କରିବା ପାଇଁ ଯୁବ ସମାଜମାନଙ୍କ ମାଇଣ୍ଡରେ ଆଉ with a very sincere and positive attitude. I felt very happy and I came and attended the program. Of course, a bit late because of some reasons, but program is really very educative and program is very apt. It was required.
ଡ୍ରଗ୍ସର ବାର୍ତ୍ତାଟା ଯେଉଁଟା ଆପଣ ବକ୍ତବ୍ୟରେ ଦେଉଥିଲେ, ଅଳ୍ପରେ କହିବେ ସେଇଟା।
ଦେଖନ୍ତୁ ଆଜ୍ଞା, ଆମର ଗୋଟେ ହେଲା ବଡି, ଗୋଟେ ହେଲା ମାଇଣ୍ଡ। ଆମେ ଖାଦ୍ୟ ପାଇଁ, ବଞ୍ଚିବା ପାଇଁ ବା ଆମ ଶରୀର ପାଇଁ ଆମେ ଖାଦ୍ୟ ଖାଉଛେ, ଭାତ, ଡାଲି, ତରକାରୀ ଯାହା ହେଲା। କିନ୍ତୁ ଏଇ ଯେଉଁ ଡ୍ରଗ୍ସଟା ଖାଦ୍ୟ ନୁହଁ, ସେଇଟା ଗୋଟେ ଅଖାଦ୍ୟ। ତାକୁ ଏଇ ଯୁବ ସମାଜ ପଥଭ୍ରଷ୍ଟ ହେଇକି ଶରଣ ନେଉଛନ୍ତି ତାଙ୍କର ଯେଉଁ କ'ଣ କୁସଙ୍ଗ, ବ୍ୟାଡ଼୍ କମ୍ପାନୀରେ। ଯଦି ଗୋଟେ ସୁସଙ୍ଗ ହେବ କରିବ, କେବେ ସେ ଡ୍ରଗ୍ସ ନେବନି। କିନ୍ତୁ କୁସଙ୍ଗ ଅଛନ୍ତି, ସେମାନେ ଟାଣି ଟାଣିକି ନେଇଯିବେ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ। ପ୍ରଥମେ ଫ୍ରିରେ ଦେବେ, ତାପରେ କହିବେ ପଇସା ଦେ, ଏବଂ ପଇସା ନଥିବ, ସେ ଗଲତ ବାଟରେ ସେ କରିବ। ତେଣୁ ଏଇଟା ହେଉଛି ବାପା ମା' ଯଦି ପ୍ରକୃତରେ ସ୍ନେହ, ପ୍ରେମ, ମମତା ପିଲାମାନଙ୍କୁ ଦେବେ ଏଇ କିଶୋର ବୟସରେ ଏବଂ ପିଲାମାନେ ଯଦି ତାଙ୍କ ବାପା ମାଆକୁ ସାଙ୍ଗ ବୋଲି ଭାବିବେ, କୌଣସି ପିଲା ଡ୍ରଗ୍ସ ନେବାକୁ ଯିବନି ବୋଲି ମୁଁ ଏହା ଦୃଢ଼ ଭାବରେ ବିଶ୍ୱାସ କରେ ଏବଂ ଏହା ସତ।
ସୁଭାଷ ଚନ୍ଦ୍ର ନାୟକ, ଅଧ୍ୟକ୍ଷ, ସାରଳା ମହାବିଦ୍ୟାଳୟ ରାହାମା। ଏଇ ଯେଉଁ ସେମିନାର ଆୟୋଜନ ଏଠି ହେଲା, ଆମର ଶତପଥୀ ବାବୁ ଆଉ କିଶୋର ବାବୁ କିଛି ଦିନ ତଳେ ଆସି ମୋତେ ପ୍ରସ୍ତାବ ଦେଇଥିଲେ ଏବଂ ମୋତେ ବି ଏଠିକି ନିମନ୍ତ୍ରିତ କରିଥିଲେ, ଯେଉଁଥିପାଇଁ ମୁଁ ବହୁତ ଖୁସି। ଆଉ ଆଜିର ଯେଉଁ ପ୍ରୋଗ୍ରାମ ହେଲା, ମୋର ଏଇ ଯେଉଁ ପିଲାମାନେ କିଛି ଟିନ୍ ଏଜର୍, ଯେଉଁମାନେ +3 ପିଲା, ସେମାନେ ବି ଟିନ୍ କ୍ରସ୍ କରିଗଲେଣି, କାରଣ 19 ଏବଭ୍ ଯେଉଁ ତାର ଉପାଦେୟତା ଡ୍ରଗ୍ ଯେଉଁ ସାର୍ ଆମର ବଡି ଆଉ ମାଇଣ୍ଡ, ଆମେ ଜାଣିଛେ ଗୋଟେ ଛୋଟିଆ କଥା ଅଛି, sound mind in a sound body. ଯଦି ଶରୀର ସୁସ୍ଥ ନ ରହିବ, ତାହେଲେ ମନ କଦାପି ସୁସ୍ଥ ରହିବ ନାହିଁ। ଯେଉଁ ଇଲିଗାଲ ଡ୍ରଗ୍ସ ଯେଉଁ ଆମେ ନେଉଛେ, ତା ଦ୍ୱାରା ନିଜର ଯେଉଁ ଶାରୀରିକ କ୍ଷତି ହେଉଛି, ସେଇଟା ମାନସିକତା ଉପରେ ବହୁତ ପ୍ରଭାବ ପକାଉଛି, ଯେଉଁଟାକି ରାଷ୍ଟ୍ର ପାଇଁ, ସମାଜ ପାଇଁ, ପରିବାର ପାଇଁ, ନିଜ ପାଇଁ, ସର୍ବ ଉପରେ ରାଷ୍ଟ୍ର ପାଇଁ ବି କ୍ଷତିକାରକ। କିନ୍ତୁ ଆଜି ଅତିଥିମାନେ ଏଠି ଆସିକିରି ତାଙ୍କର ମୂଲ୍ୟବାନ ବକ୍ତବ୍ୟ ଏଠି ରଖି ଆମ ପିଲାମାନେ ଏଥିରେ ଭାଗ ନେଲେ ଏବଂ ମୁଁ ଅନୁଭବ କରୁଛି ଯେ ଏହାର ଉପାଦେୟତା ବହୁତ ଅଛି। ଏଭଳି ପ୍ରୋଗ୍ରାମ ଏମିତି ମଝିରେ ମଝିରେ ଆୟୋଜନ ହେବା କଥା, କାରଣ କଲେଜରେ ତ ଛୋଟ ପିଲା ନୁହନ୍ତି, ଏମାନେ ବଡ଼ ପିଲା ଏବଂ ଏହି ସମୟଟା ତାଙ୍କ ପାଦ ଖସିଯିବାର ସମୟ। ତେଣୁ ଆମର କ'ଣ କି ମଣିଷ ଗୋଟେ ଚାବି ଦିଆ ଘଣ୍ଟା, ଆମେ ଥରେ ସଚେତନ କଲେ ହେବନି, ତାଙ୍କୁ ମଝିରେ ମଝିରେ ମାନେ ଏମିତି ସଚେତନତା ଦରକାର।
ମୋଟିଭେସନ୍ ଦରକାର, ଯାହାଫଳରେ ପିଲାମାନେ ନିଜକୁ ଠିକ୍ ବାଟରେ ରଖିବେ, ୱେୱାର୍ଡ଼ ହେବେନି। ଆଜିକାଲି ସମାଜ ଯେଉଁ ସ୍ତରକୁ ଯାଇଛି, ଅନ୍ତତଃ ସେମିତି ଡିଗ୍ରେଡ଼େସନ୍ ହେବନି।
କୁଜଙ୍ଗର ଇନଚାର୍ଜ ସୁପରିଟେଣ୍ଡେଣ୍ଟ ମୋତେ ଶାରଳା ମହାବିଦ୍ୟାଳୟର ଅଧୀକ୍ଷକ ଏଠାକୁ ଆମନ୍ତ୍ରିତ ଅତିଥି ଭାବେ ଆଣିଥିବାରୁ ମୁଁ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା ଡ୍ରଗ୍ ଆଡ଼ିକ୍ଟେଡ଼ ଆମର ସମାଜ ପାଇଁ, ମୁଁ ଏଇ କାର୍ଯ୍ୟକ୍ରମ ଦେଖି ଭାରି ଖୁସି ହେଲି ଏବଂ ଏହା ବି ସମାଜ ପ୍ରତି ହେବା ଦରକାର। ନଚେତ୍ ପ୍ରତ୍ୟେକ ଦିନ ଯେ ଯୁବ ସମାଜ ଜେଲକୁ ଯାଉଛନ୍ତି ଏବଂ ଜେଲରେ ଅନ୍ୟ ଆସାମୀମାନଙ୍କୁ ଅସୁବିଧାରେ ପକାଉଛନ୍ତି, ତାହା ଆଉ ହେବ ନାହିଁ। ଆଉ ଏଇ ପ୍ରୋଗ୍ରାମ ଚାଲିବା ଦ୍ୱାରା ଆମର ଏ ଯେ ସମାଜର ସାଧାରଣତଃ ଷ୍ଟୁଡେଣ୍ଟମାନଙ୍କ କ୍ୟାରିୟର ବେଶୀ ହେଉଛି। ଷ୍ଟୁଡେଣ୍ଟମାନଙ୍କୁ ଯଦି ଏଭଳିଆ ପ୍ରତ୍ୟେକ ଦିନ ଆମେ କିଛି ସଚେତନ ଦେବୁ, ଏଇ ସଚେତନ ଯୋଗୁଁ ସମାଜ ଖୁସିରେ ରହିବ ଏବଂ ନିଶାଗ୍ରସ୍ତ ହେବେ ନାହିଁ ଆଉ ସମାଜର ମଙ୍ଗଳ ହେବ, ଏତିକି କହି ମୁଁ।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।